ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ କିଛି ଦିନ ଭିଡ଼ିଓ ପୋଷ୍ଟ କରିପାରିନି, ସେଥିପାଇଁ ବହୁତ ବହୁତ ଦୁଃଖିତ। ତ ଏବେଠୁ କଣ୍ଟିନ୍ୟୁ ପୋଷ୍ଟ କରିବି ମୁଁ। ତ ଆଜି ମୁଁ ଆପଣଙ୍କୁ ଜଣେଇବି ଯେ କାଳିଆ ଯୋଜନା ଯେଉଁ ଚାଲିଛି ବହୁତ ଟ୍ରେଣ୍ଡିଂରେ ଓଡ଼ିଶାରେ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିପରି ଆଉ କେବେ ପଇସା ଆସିବ। ଆପଣଙ୍କୁ ଗୋଟେ ନୂଆ ନ୍ୟୁଜ୍ ଅପଡ଼େଟ୍ ଆସିଯାଇଛି ଯେ କେବେ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଆପେ ଆପେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ 5000 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ଫାର୍ଷ୍ଟ ଫେଜ୍ରେ ଦିଆହେବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଳିଆ ଯୋଜନାର ଏଇଟା ହେଲା ୱେବସାଇଟ୍, ଯେଉଁଥିରେ କି ଆପଣ ଲିଷ୍ଟ ଦେଖିପାରୁଥିବେ, ଯେଉଁଥିରେ କି ଆପଣ ବେନିଫିସିଆରୀରେ ଯାଇକି ଆପଣ ଦେଖିପାରିବେ ଯେ ଆପଣଙ୍କ ଲିଷ୍ଟ ଆପଣଙ୍କ ନାଁ ଅଛି ନା ନାହିଁ। ଏଠି ଯେଉଁମାନଙ୍କ ନାଁ ଅଛି ସେମାନଙ୍କୁ ଜାନୁଆରୀ 26 ସୁଦ୍ଧା, ଯେଉଁଟା ଗୋଟେ ଆନାଉନ୍ସ ହେଇଛି ଡେଟ୍, ଜାନୁଆରୀ 26 ସୁଦ୍ଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପେ ଆପେ 5000 ଟଙ୍କା ଟ୍ରାନ୍ସଫର୍ ହେଇଯିବ, ଯେଉଁଟାକି କାଳିଆ ଯୋଜନାରେ ଯେଉଁମାନେ ଉପକୃତ ହୋଇଛନ୍ତି। ତ ଦେଖନ୍ତୁ, ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି, ଆପଣ ବି ଆପଣଙ୍କ ନାଁ ଦେଖିପାରିବେ। ଯଦି ଆପଣ ଦେଇ ଜାଣିନାହାନ୍ତି, ତ ଆପଣ ଧରାଯାଉ ଆପଣଙ୍କ ଘର କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ଆପଣଙ୍କ କେଉଁ ବ୍ଲକରେ? କେନ୍ଦ୍ରାପଡ଼ା ବ୍ଲକରେ। ତ ଭ୍ୟୁ ଲିଷ୍ଟ କଲେ ଆପଣଙ୍କ ଅଟୋମେଟିକ୍ ମୋବାଇଲ ଆପଣ ଜାଣିପାରିବେ। ଆଉ ଏଠି ଗୋଟେ PDF ଆସିବ, ଆପଣଙ୍କୁ ଯେଉଁ ଗ୍ରାମ ପଞ୍ଚାୟତ ସେଇ ଗ୍ରାମ ପଞ୍ଚାୟତର ଆପଣ PDF download କରିକି ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଏଇଠି ଯେଉଁ PDFଟା ଡାଉନଲୋଡ଼ ହେଇଗଲାଣି ଦେଖନ୍ତୁ। ତ ଏଇଠି ଆପଣ ଦେଖନ୍ତୁ ଲିଷ୍ଟ ଦେଖିପାରିବେ ଆପଣଙ୍କ ନାଁ ଅଛି। ଯଦି ଆପଣଙ୍କ ନାଁ ଅଛି ଫାର୍ଷ୍ଟ ଫେଜ୍ରେ, ଆପଣଙ୍କୁ ନିହାତି 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ଆପଣ ଯଦି ଫାର୍ମର ID ଖୋଲିଥିବେ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ ଥିବ, ସେଇ ଲିଙ୍କରେ ଆସିଯିବ। ମୁଁ ଆପଣଙ୍କୁ ଗୋଟେ ନ୍ୟୁଜ୍ ବି ଦେଖାଇ ଦେଉଛି, ଯେଉଁଥିରେ କି ଦେଖନ୍ତୁ, କାଳିଆ ଯୋଜନା ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଜାନୁଆରୀ 26 ସୁଦ୍ଧା ଆପଣଙ୍କର ଆସିଯିବ ଇନଷ୍ଟଲମେଣ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ। କିଛି କରିବା ଦରକାର ନାହିଁ। ଆପଣ କ'ଣ କରିବେ ନା, ଆପଣ ଖାଲି ଆପଣଙ୍କ ମେସେଜ୍ ଦେଖୁ। ତ ଯଦି ଆପଣଙ୍କ କାଳିଆ ଯୋଜନାରେ ନାଁ ଅଛି, ତ ଆପଣ 5000 ରୁପିଜ୍ ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣ ଚାଷ ପାଇଁ ଉପକୃତ କରିପାରିବେ। ଆଉ 26 ଜାନୁଆରୀ ସୁଦ୍ଧା ଆପଣଙ୍କର 5000 ଟଙ୍କା ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଆପଣ ଚାଷ କାମରେ ଲଗାଇ ପାରିବେ। ତ ସିଏ ଟୋଟାଲ୍ 12.5 ଲାକ୍ସ, ଯେଉଁଟାକି ଟୋଟାଲ୍ ଓଡ଼ିଶାରେ ଦିଆହେଇଛି, ସେତିକି ଲକ୍ଷ ଟଙ୍କା ସମସ୍ତଙ୍କୁ ଚାଷୀଙ୍କୁ ଦିଆହେବ 5-5 ହଜାର ଟଙ୍କା, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି ଆଉ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ପାଇବେ। ତ ଦେଖନ୍ତୁ, ଆପଣ ଯଦି ଏଥିରେ ଆପଣଙ୍କ ନାଁ ନାହିଁ, ତ ଆପଣ 15 ଜାନୁଆରୀ ପୂର୍ବରୁ ଆପଣ ଫର୍ମ ନିହାତି ଫିଲ୍ଅପ୍ କରିଥିବେ, ରେଡ଼୍ ଆଉ ଗ୍ରୀନ୍ ଫର୍ମ ଆପ୍ଲାଏ କରିବା ପାଇଁ। ଆଉ ଆପଣଙ୍କ ଯେଉଁ ଫଣ୍ଡ ଅଛି 5000 ଟଙ୍କା, ଆପଣଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣ ପାଇଯିବେ 26 ଜାନୁଆରୀ ସୁଦ୍ଧା। ଏଇଟା ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସିଛି, କାଲି ଆସିଛି, ତ ମୁଁ ଟିକେ ଲେଟ୍ କରିଦେଲି। ତ ଆପଣ ନିହାତି ପାଇଯିବେ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ଲେଖା ହେଇଛି ଦେଖନ୍ତୁ, the motive of providing financial assistance to support for cultivation, support for livelihood, financial assistance, life insurance cover and interest free crop। ଏଇଟା ଆପଣଙ୍କୁ ଲୋନ୍ ହିସାବରେ ଦିଆହେଉଛି, ଯେଉଁଟାକି ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ଆପଣ ରିଫଣ୍ଡ କରିପାରିବେ ଯେତେବେଳେ ଆପଣଙ୍କର ଚାଷ କିମ୍ବା ଆପଣ ଯେଉଁଥିରେ ବି ବିଜନେସ୍ରେ ୟୁଜ୍ କରୁଛନ୍ତି। The fund will automatically transfer all beneficiary bank account. There is no need to do anything else. ଆପଣଙ୍କୁ କିଛି କରିବା ଦରକାର ନାହିଁ, ଆପଣଙ୍କୁ ଅଟୋମେଟିକଲି 5000 ଟଙ୍କା ଆସିଯିବ। ଆଉ ଏଇ ଲିଷ୍ଟ କେଉଁଠୁ ଆସିଛି? ଏଟା ଯଦି ଆପଣଙ୍କର ଫାର୍ମର ID ଆପଣ କରିଥିବେ, ପୂର୍ବରୁ ବହୁତ ଫାର୍ମର ID କରାହେଉଥିଲା ଆପଣଙ୍କର ସବୁ ଗ୍ରାମ ପଞ୍ଚାୟତରେ, ସେଇ ପଞ୍ଚାୟତ ଯଦି ଆପଣ ଫାର୍ମର ID create କରିଥିବେ, ତ ନିହାତି ଆପଣଙ୍କ ବି ଲିଷ୍ଟରେ ନାଁ ଆସିଥିବ। ଆଉ ଯେଉଁମାନଙ୍କର ଫାର୍ମର ID ନାହିଁ, ତାଙ୍କର ବହୁତ କମ୍ ଲିଷ୍ଟ ଆସିଥିବ, ମେ ବି ନ ବି ଆସିଥାଇପାରେ। ତ ଯଦି ଆପଣ ଫାର୍ମର ID କରିଥିବେ, ତ ନିହାତି ଲିଷ୍ଟ ଆସିଥିବ। ଆଉ କିପରି ଆପଣ ବେନିଫିସିଆରୀ ଲିଷ୍ଟ ଦେଖିବେ, ମୁଁ ଆପଣଙ୍କୁ ତ ୱେବସାଇଟ୍ରେ ଦେଖେଇଦେଲି। ଆପଣ ଏଇଠି ଯାଇକି ଆପଣ ଇଜିଲି ଆପଣଙ୍କ ନାଁ ଚେକ୍ କରିପାରିବେ ଅଛି କି ନାହିଁ। ତ ଗୁଡ଼୍ ନ୍ୟୁଜ୍ ଗୋଟେ, 26 ସୁଦ୍ଧା ଆସିଯିବ 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଆପଣ ଚେକ୍ କରନ୍ତୁ। ଆଉ ଯଦି କିଛି ନୂଆ ଅପଡ଼େଟ୍ ଆସିବ, ମୁଁ ନିହାତି ଆପଣଙ୍କୁ ଦେବି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି କିଛି ଡାଉଟ୍ ଅଛି ତ ନିହାତି କମେଣ୍ଟସରେ ପଚାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।